ମହାନଦୀକୁ ଡେଇଁଲେ ଯୁବକ। ମୁଣ୍ଡଳି ବ୍ୟାରେଜ ନିକଟରେ ଯୁବକ ଜଣକ ମହାନଦୀକୁ ଡେଇଁ ପଡ଼ିଥିବା ସୂଚନା ମିଳିଛି। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଅଞ୍ଚଳର ପୀତବାସ ରାଉତଙ୍କ ପୁଅ ତାରିଣୀ ପ୍ରସାଦ ରାଉତ ବ୍ୟାରେଜ ପାଖରେ ଗାଡ଼ି ରଖି ଡେଇଁଛନ୍ତି। ବାରଙ୍ଗ ଥାନା ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି ଜାରି ରଖିଛନ୍ତି। ଏବେ ବି ଯୁବକ ଜଣକ ନିଖୋଜ ଥିବା ସୂଚନା ମିଳିଛି। ତ ଢେଙ୍କାନାଳର ତାରିଣୀ ପ୍ରସାଦ ରାଉତ ନିଖୋଜ ହୋଇଯାଇଛନ୍ତି। ଉଦ୍ଧାର ପାଇଁ ଅଗ୍ନିଶମ ବାହିନୀ ବର୍ତ୍ତମାନ ଉଦ୍ୟମ ଜାରି ରଖିଛି ଏବଂ ମୁଣ୍ଡଳିରେ ମହାନଦୀକୁ ଏ ଯୁବକ ଜଣକ ଡେଇଁ ପଡ଼ିବା ପରେ ବର୍ତ୍ତମାନ ସେ ନିଖୋଜ ଅଛନ୍ତି। ଖୋଜାଖୋଜି ପାଇଁ ଉଦ୍ୟମ ଜାରି ରହିଛି। ତାଙ୍କର ବାଇକ୍କୁ ସେ ରଖି ଡେଇଁ ପଡ଼ିଛନ୍ତି ମହାନଦୀରେ ଏବଂ ଉଦ୍ଧାର ପାଇଁ ଅଗ୍ନିଶମ ବାହିନୀ ବର୍ତ୍ତମାନ ଚେଷ୍ଟା ଜାରି ରଖିଛି। ଏପର୍ଯ୍ୟନ୍ତ ବି ଯୁବକ ଜଣକ ନିଖୋଜ ରହିଛନ୍ତି। ଯୁବକ ଜଣକ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଅଞ୍ଚଳର ପୀତବାସ ରାଉତଙ୍କ ପୁଅ ତାରିଣୀ ପ୍ରସାଦ ରାଉତ, ଯାହାଙ୍କ ବୟସ 34 ବର୍ଷ ହେବ ଏବଂ ଗତକାଲି ରାତିରେ ମୁଣ୍ଡଳି ବ୍ୟାରେଜରେ ସେ ନିଜର ପଲସର ଗାଡ଼ି ରଖି ମହାନଦୀକୁ ଡେଇଁ ପଡ଼ିଥିବା ସୂଚନା ମିଳିଛି। ସୌମ୍ୟରଞ୍ଜନ ଚୌଧୁରୀ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଅଧିକ ସୂଚନା ପାଇଁ। ସୌମ୍ୟରଞ୍ଜନ, ବ୍ରିଜ ଉପରୁ ଡେଇଁ ଏ ଯୁବକ ଜଣକ ନିଖୋଜ ହୋଇଯାଇଛନ୍ତି ଏବଂ ଗତକାଲି ରାତିରେ କେତେବେଳେ ପୁରା ଘଟଣା ଘଟିଲା ଏବଂ ବର୍ତ୍ତମାନ ତାଙ୍କୁ ଖୋଜିବାକୁ ଉଦ୍ୟମ କେମିତି ଜାରି ରହିଛି?
ଦେଖନ୍ତୁ ସୁପ୍ରିୟା, ବର୍ତ୍ତମାନ ସମୟରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି, ହେଲେ ଏପର୍ଯ୍ୟନ୍ତ ବ୍ୟକ୍ତିଙ୍କୁ ଉଦ୍ଧାର କରାଯାଇ ପାରିନି ଏବଂ ବ୍ୟକ୍ତିଙ୍କ ପରିଚୟ ମିଳିସାରିଛି, ବ୍ୟକ୍ତିଙ୍କ ପରିବାରକୁ ଖବର ଦିଆଯାଇସାରିଛି ଏବଂ ବ୍ୟକ୍ତି ଜଣକ ଯେହେତୁ ବାଇକ୍ ରଖି ଡେଇଁ ପଡ଼ିଛନ୍ତି, ତେଣୁ ସେ ବାଇକ୍ ନମ୍ବର ପୋଲିସ ତାଙ୍କ ଠିକଣା ପାଇଛି ଏବଂ ତାଙ୍କ ପରିବାରକୁ ଜଣାଯାଇଛି। ହେଲେ କଣ ପାଇଁ ବ୍ୟକ୍ତି ଜଣକ ଏଭଳି ଆଟେମ୍ପ୍ଟ ନେଇଛନ୍ତି ସେ ବିଷୟରେ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ହୋଇପାରିନାହିଁ। ଯେହେତୁ ସମୟ ଧୀରେ ଧୀରେ ବଢି ବଢି ଚାଲିଛି, ତେଣୁ ଉଦ୍ଧାରକାରୀ ଟିମ୍ ଅର୍ଥାତ୍ ଓଡ୍ରାଫ ଟିମ୍ ଯୋଉ ଖୋଜାଖୋଜି ବର୍ତ୍ତମାନ କରୁଛି, ହେଲେ ଯେହେତୁ ସମୟ ଅତିକ୍ରାନ୍ତ ହେଉଛି ଏବଂ ତାଙ୍କର ଯେହେତୁ କୌଣସି ପତ୍ତା ମିଳିପାରୁନାହିଁ, ତେଣୁ ନିହାତି ଭାବେ ସେ ଡେଇଁବା ପରେ ବହୁତ ଦୂରକୁ ବହୁତ ଚାଲି ଯାଇଥାଇ ପାରନ୍ତି। ସେଥିପାଇଁ ବର୍ତ୍ତମାନ ସମୟରେ ଖୋଜାଖୋଜି ପରେ ବି ତାଙ୍କର କୌଣସି ଠିକଣା ମିଳିପାରୁନି। ତେବେ ପରିବାର ବର୍ଗଙ୍କ ସହିତ ପୋଲିସ ଯୋଗାଯୋଗ କରିଛି, ହେଲେ ପରିବାର ବର୍ଗ ପକ୍ଷରୁ ମଧ୍ୟ କିଛି ସ୍ପଷ୍ଟ କରାଯାଇ ନାହିଁ କାହିଁକି, କେଉଁ ଉଦ୍ଦେଶ୍ୟରେ, କଣ ପାଇଁ ଆସିଥିଲେ ଏବଂ କଣ ପାଇଁ ନଦୀକୁ ଡେଇଁକି ଏଭଳି ଆତ୍ମହତ୍ୟା।
ଏ ନିଖୋଜ ଯୁବକ ତାରିଣୀ ପ୍ରସାଦ ରାଉତ ପ୍ରକୃତରେ ସୌମ୍ୟରଞ୍ଜନ ସେ କ'ଣ କାମ କରୁଥିଲେ, କେଉଁଠାରେ ରହୁଥିଲେ ଏବଂ ଯାହା ଜଣାପଡୁଛି ଢେଙ୍କାନାଳ ଗନ୍ଦିଆର ସେ, କିନ୍ତୁ କିଛି ଜଣାପଡୁଛି ଯେ ପ୍ରକୃତରେ କାରଣ କ'ଣ, କାହିଁକି ସେ ଏଭଳି ଏକ ଚରମ ପଦକ୍ଷେପ ନେଲେ?
ଦେଖନ୍ତୁ, ଢେଙ୍କାନାଳ ଅଞ୍ଚଳର ଯୁବକ, ହେଲେ ଇନିସିଆଲି ଯାହା ବର୍ତ୍ତମାନ ପ୍ରିଲିମିନାରୀ ସୋର୍ସ ଜଣାପଡୁଛି ସେ କିଛି ବ୍ୟାଙ୍କିଂ ରିଲେଟେଡ କାମରେ ନିୟୋଜିତ ଥିଲେ।
ଓକେ, ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ।
ତାଙ୍କୁ ଠାବ କରାଯାଇ।
ସୌମ୍ୟରଞ୍ଜନ ଆମ ସହିତ ରହିଥିଲେ ପ୍ରତିନିଧି, ପୁରା ଅପଡେଟ୍ ଦେଉଥିଲେ ଆକୁ ନେଇ। ତ ବର୍ତ୍ତମାନ ସୁଦ୍ଧା ବି ଏ ଯୁବକଙ୍କର କୌଣସି ପତ୍ତା ମିଳିପାରି ନାହିଁ। ଅଗ୍ନିଶମ ବାହିନୀ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟରେ ଲାଗିଛି। ସର୍ଚ୍ଚ ଅପରେସନ ଏବେ ବି ଜାରି ରହିଛି, କିନ୍ତୁ ଏପର୍ଯ୍ୟନ୍ତ ଯୁବକ ଜଣଙ୍କର କୌଣସି ପତ୍ତା ମିଳିନାହିଁ ଏବଂ କାହିଁକି ସେ ଏଭଳି ଏକ ଚରମ ପଦକ୍ଷେପ ନେଲେ ସେ ବାବଦରେ ଯଦିଓ ସ୍ପଷ୍ଟ ସୂଚନା କିଛି ମିଳିପାରି ନାହିଁ, କିନ୍ତୁ ପୋଲିସ ଏହା ସନ୍ଦେହ କରୁଛି ଯେ କିଛି ଆର୍ଥିକ ବୋଝ ତାଙ୍କ ଉପରେ ରହିଥାଇପାରେ, ସେଥିପାଇଁ ସେ ଏଭଳି ପଦକ୍ଷେପ ନେଇଥାଇପାରନ୍ତି।